ମାଳା ଭଜୁଛୁ ରେ ଭଜୁଛୁ ଭଜନ ରହି
ରେ ନାହିଁ। ମାଳା ଭଜୁଛୁ ରେ ଭଜୁଛୁ ରେ ଭଜନ ରହିବ ନାହିଁ।
ଲୋକେ ଜାଣିବାକୁ ଭକତିଆ ହୋଇ,
ଲୋକେ ଜାଣିବାକୁ ଭକତିଆ ହୋଇ
ଠକ ଠକ କରୁଛୁ।
ମାଳା ଭଜୁଛୁ ରେ ଭଜୁଛୁ ରେ ଭଜନ ରହିବ ନାହିଁ।
ଏଇ ମାଟିର ଗୌରବ ପୁଅରେ ମନେ ରଖେ।
ଗୌରବ। କିଏ? କଣ?
ମାଳ ଭଜନ କଥା।
ମାଳ।
ମୁଁ କାହିଁ ଏ କଥା କହିଲି?
କାହିଁ କହିଲେ?
ଆରେ ତୁ କିସ ଭଜିବୁ, ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ।
ତ୍ରିକୁଟ ସନ୍ଧିରେ ଯାଇ ଆରେ ଭଲା ତ୍ରିକୁଟ ସନ୍ଧିରେ ଯାଇ।
ତ୍ରିଭଙ୍ଗୀ ମାରୁ ପଲୟ କଲେ ତୁ ତ,
ଭଙ୍ଗିବାରୁ ପଲୟ କଲେ ତୁ ତ
ରାଧା କୃଷ୍ଣ ଭେଟ ହୋଇ।
ମାଳା ଭଜୁଛୁ ରେ ଭଜୁଛୁ ରେ
ଭଜନ ରହିବ ନାହିଁ। ଆରେ ବସିଥିବି ହରି ହାଟେ, ଇଏ ବସିଥିବି ହରି ହାଟେ ପାରି ପତାର, ଆସୁଥିବି ନୀଳାଚଳ ଥରକୁ ଥର। ଇଏ ବସିଥିବି ହରି ହାଟେ, ଇଏ ବସିଥିବି ହରି ହାଟେ ପାରି ପତାର, ଆସୁଥିବି ନୀଳାଚଳ ଥରକୁ ଥର, ଆସୁଥିବି ନୀଳାଚଳ। ଆରେ ବସିଥିବି ହରି ହାଟେ, ବସିଥିବି ହରି ହାଟେ ପାରି ପତର, ଆସୁଥିବି ନୀଳାଚଳ ଥରକୁ ଥର।
ଆସୁଥିବି ନୀଳାଚଳ ଥରକୁ ଥର।
ଅଭଡ଼ା ଡାଲିରେ ମୋର ପଡ଼ିଛି ମନ, ଅଭଡ଼ା ଡାଲିରେ ପଛକୁ ଥାଉ ମୋହର ପ୍ରଭୁ ଦର୍ଶନ, ପଛକୁ ଥାଉ ମୋହର ପ୍ରଭୁ ଦର୍ଶନ। ଜଗତ କହିଲେ ଲାଜ, ଜଗତ କହିଲେ ଲାଜ,
ଜଗତ କହିଲେ ଲାଜ, ଜଗତ କହିଲେ ଲାଜ,
ଲାହି ମୋହର, ଆସୁଥିବି ନୀଳାଚଳ
ଥରକୁ ଥର,
ଆସୁଥିବି ନୀଳାଚଳ।
ଧୀରବନ୍ତ ଧୀର ସ୍ଥିରେ ନ୍ୟାୟ କରିବେ ଶ୍ରବଣ।
ଆସୁଥିବି ନୀଳାଚଳ।
ମା ମାଉସୀ ମାନେ ମୋର ଢାଳି ଦେବେ ଜୀବନ।
ଆରେ ଆସୁଥିବି ନୀଳାଚଳ।
ନୀଳାଦ୍ରିନାଥଙ୍କ ପଦାର ବିନ୍ଦେ ଲଗାଇଛି ଲୟ।
ଆସୁଥିବି ନୀଳାଚଳ।
ଦୟା କରିଥିବ ବାରେ ହେ ତୁମ୍ଭେ ଦୟାମୟ।
ଆରେ ଆସୁଥିବି ନୀଳାଚଳ।
ଶ୍ରୀ ମହାପ୍ରସାଦ ସିନା ଅମୂଲ୍ୟ ରତନ।
ଆସୁଥିବି ନୀଳାଚଳ ଥରକୁ ଥର।
ସ୍ପର୍ଶ କଲେ ଚିନ୍ତା କଲେ ମୁକ୍ତିର ବିଧାନ।
ଆସୁଥିବି ନୀଳାଚଳ ଥରକୁ ଥର।
ବସନ୍ତ, ଗୋମାଂସ ପାଣି ପିଇବ ତାପରେ।
ଆଜ୍ଞା। ଓ ରାଣ୍ଡି ପୁଅ ସାଙ୍ଗରେ ସାଙ୍ଗ ହବ ଆଜ୍ଞା, ପେଷ୍ଟିଜ ରହିବ।
ଗୋମାଂସ ପାଣି ବିଷ୍ଣୁ ପଦୋଦକ।
ବିଷ୍ଣୁ ପଦ ଦୋକ।
ବିଷ୍ଣୁ ମନ୍ଦିରକୁ ଯିବ।
ଆଜ୍ଞା।
ବିଷ୍ଣୁ ପଦୋଦକ ପାନ କରିବ।
କରିବ।
ବିଷ୍ଣୁ ପଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଏହେ।
ଶ୍ରୀ ମହାପ୍ରସାଦ ପାଇବ, ବିଷ୍ଣୁ ମନ୍ଦିରରୁ ପଦୋଦକ ଟିକେ ପାଇବ। ତାପରେ
ରାଣ୍ଡି ପୁଅ ସାଙ୍ଗରେ ସାଙ୍ଗ ହବ।
ରାଣ୍ଡି ଗୋଟିଏ ସାଧାରଣ ଗାଉଁଲି ଶବ୍ଦ କବି ବ୍ୟବହାର କରିଛନ୍ତି।
ରାଣ୍ଡି ଗାଉଁଲି, ଯାହା ବାପା ମରି ଯାଇଥିବ, ତା ବୋଉ ରାଣ୍ଡ ହେଇଥିବ, ଆଉ ତାଠୁ ଯୋଉ ପୁଅ ଜନ୍ମ ହେଇଥିବ,
ହଁ, ସେହିପରି ଶବ୍ଦଟିଏ ବ୍ୟବହାର କରିଛନ୍ତି।
ଚାରି ଛକରେ ଭେଟ ଆଜ୍ଞା,
ପୁଅରେ, ସେ ରାଣ୍ଡି କିଏ?
ଚାରି ଛକକୁ।
ଯାହାଙ୍କର ସ୍ୱାମୀ ନାହାନ୍ତି
ହଁ
ହଁ
ସେ ହେଉଛନ୍ତି କୁନ୍ତି। କୁନ୍ତିଙ୍କର ପୁଅ ହେଉଛନ୍ତି ଧର୍ମ।
ହଁ ହଁ ହଁ,
ଯଦି ଶ୍ରୀ ମହାପ୍ରସାଦ ଆଉ ବିଷ୍ଣୁପଦ ଲୋକ ଆପଣ ସବୁଦିନ ଅଭ୍ୟାସ କରି ପାଇବେ ନା, ଆପେ ଆପେ ଧର୍ମ ଆସି କାନ୍ଧରେ ହାତ ପକେଇ ସାଙ୍ଗ ହେଇଯିବେ।
ବେଶ ଯିବେ ଯିବେ ଆଜ୍ଞା।
ବୁଝିଲୁ? ପାଞ୍ଚ ଜୁଆଡ଼ିଆ ମିଳି ତ୍ରିଛକେ ତ୍ରିପତା ଖେଳି, ମାଂସ ଖାଇ ପିଅ ମଦ ଭାଟିରେ ନିଶା ପାଣିକି।
ଖେଳି ପାଣିକି
ପାଞ୍ଚଟି ଜୁଆଡ଼ିଆଙ୍କୁ ଧରି
ଧରି।
ହଁ
ତିନି ଛକରେ ସବୁଦିନ ଜୁଆ ଖେଳିବାର ଅଭ୍ୟାସ କଲେ ମୁକ୍ତି ହେଇଯିବ।
ମୁକ୍ତି ହବ ନା ପୋଲିସ ବାନ୍ଧିକି ନବ?
ଆରେ ଆଉ ଜୁଆ ଖେଳିଲେ ଆଉ ରହିବ, ଘର ଦ୍ୱାର ବିକ୍ରି କରିବ,
ହଁ,
ହଁ
ପିଲା ପୁଅ ଝିଅ ମାନେ ଯାଇକି ଭିକ୍ଷାବୃତ୍ତି କରିବେ, ତେମେ ଯାଇକି ଥାନାରେ ବସିଥିବ। ପାଞ୍ଚ ଜୁଆଡ଼ା ଏଇଆ ବୁଝଉଛନ୍ତି ଆପଣମାନେ।
ଯିଏ ଜୁଆ ଖେଳିବ ତୁଅ ଭଳିଆ ଯାହା ତୁ କହୁଛୁ, ସେ ଯାଇ ନର୍କରେ ପଡ଼ିବ।
ହଁ, ନର୍କରେ ପଡ଼ିବ। ଆପଣ ଯୋଉ କହୁଛନ୍ତି ଜୁଆ ଖେଳ ବୋଲି,
ବାହାରେ ଖୋଜିବା ଆବଶ୍ୟକ ନାହିଁ।
ଆଉ କହୁଛନ୍ତି କେମିତି?
ପାଞ୍ଚଟି ଜୁଆଡ଼ିଆ ଆମ ଭିତରେ ଅଛନ୍ତି, ଆମ ପାଖରେ ଅଛନ୍ତି।
ଭିତରେ ହଁ
ଅମନ, ବିମନ, ସୁମନ, କୁମନ, ମନ, ଇଏ ହେଲେ ପାଞ୍ଚଟି ଜୁଆଡ଼ିଆ।
ମନ ଏମାନଙ୍କୁ ଖେଳିବ
ସଦାବେଳେ ଏ ମନରେ ଜୁଆର ଖେଳୁଛି।
ଆଜ୍ଞା।
ହଁ
ଯାହାର ଯୋଉ ମନରେ ଜୁଆର ଖେଳିଲା, ସେ ମନ ସେ ଲୋକକୁ ସେଇ ଦିଗରେ ଟାଣିଲା।
ବେଶ ଟାଣିଲା ଆଜ୍ଞା
ପୁଅରେ, ଯୋଉ ପଣ୍ଡିତମାନେ ଏଠାରେ ଉପସ୍ଥିତ ଅଛନ୍ତି, ମହାତ୍ମା ମାନେ,
ଆଜ୍ଞା ହଁ
କ'ଣ ପାଲା ହଉଛି, ଦି ଜଣ ପାଲାକାର ଆସିଛନ୍ତି, ଟିକେ କ'ଣ ଶୁଣିମା, ବଡ଼ ଆଗ୍ରହରେ ଆସିଛନ୍ତି।
ବେଶ ଆସିଛନ୍ତି।
ଆଉ ଅନେକ ଅଛନ୍ତି, ପାଲାରେ ତ କିଛି ନାହିଁ, କ'ଣ କିଏ ଜଣେ ଠିଆ ହେଇକି ହାଉ ହାଉ ହବ, ଡ୍ରେସ୍ ନାହିଁ କି ପତ୍ର ନାହିଁ, ଖଣ୍ଡା ନାହିଁ କି ତଲୁଆର ନାହିଁ, ଆଉ କାହିଁ ଯିବା ସେଠି?
ହଁ ହଁ ହେଇ ନାଇଁ
ପଞ୍ଝା ଟିଭି ଖୋଲିକି ବସିଛନ୍ତି। ତେଣୁ ଯାହା ମନରେ ଯୋଉ ଜୁଆର ଚାଲିଲା, ସେ ଲୋକକୁ ସେ ମନ ସେଇ ଦିଗରେ ଟାଣିବ।
ବାସ୍
ତେଣୁ ଏ ମନ ଯୋଉ ପାଞ୍ଚଟା, ପାଞ୍ଚ ମନରେ ସଦାବେଳେ ଜୁଆର ସୃଷ୍ଟି ହେଉଛି।
ଜୁଆ ଆଜ୍ଞା
କୋଉ ମନରେ କାହାର ଜୁଆର ସୃଷ୍ଟି ହେଉଛି, ସେ ମନ ତାକୁ ସିଆଡ଼େ ଟାଣୁଛି।
ଟାଣୁଛି, ସିଆଡ଼େ ଟାଣୁଛି।
ଯାହାର କୁମନରେ ଜୁଆର ସୃଷ୍ଟି ହେଉଛି, ସେ ଟିଭି ମେଲେଇକିରି ବସିଛନ୍ତି, ମୋବାଇଲ ପାଖେ ବସିଛନ୍ତି।
ହଁ ହଁ
ଯାହାର ସୁମନରେ ଜୁଆର ସୃଷ୍ଟି ହେଉଛି, ସେମାନେ ଆସି ପାଲା ପାଖରେ ବସିଛନ୍ତି।
ହଁ ଇଏ
କ'ଣ ଆମର କବିମାନେ ସବୁ ଲେଖିଛନ୍ତି, ଆମେ ଶୁଣିବା।
ଆଜ୍ଞା ଆଜ୍ଞା, ଇଏ ପାଞ୍ଚ ଜୁଆଡ଼ିଆ ମନରେ ଜୁଆର ସୃଷ୍ଟି ହଉଛି ବୋଲି
ତାଙ୍କୁ ତ୍ରିଛକରେ ବସେଇ ଦିଅ।
ତ୍ରିଛକରେ ବସିକି ମଦ ଭାଟିକି ଯାଅ, ମଦ ପିଅ, ମାଂସ ଖାଅ, ବିୟର ପିଅ, ନିଶା ହଉ।
ଶୁଣ, ତ୍ରିଛକରେ ବସ। ସେ ତ୍ରିଛକ କୋଉଠି? ସେ ତ୍ରିଛକଟା କୋଉଠି?
ତ୍ରିଛକ ଇଏ ଆଜ୍ଞା ଲମ୍ବିକି।
ଆମରି ଭିତରେ, ବାହାରେ କୋଉଠି ନାହିଁ, ଆମରି ଭିତରେ ଅଛି ତ୍ରିଛକ।
ହଁ ନାଇଁ, ଆମରି ଭିତରେ ତ୍ରିଛକଟା କୋଉଠି ଆପଣ କହିଦିଅନ୍ତୁ, ପଳେଇବା ଆଉ ପଳେଇବା ଆଜ୍ଞା ଆଗକୁ।
ଶୁଣୁ ପୁଅ, ଆମ ଶରୀର ଭିତରେ 72,000 ନାଡ଼ି ଅଛନ୍ତି।
ହଁ ଆଜ୍ଞା,
ବାସ୍
72,000 ନାଡ଼ି ଶରୀର ଭିତରେ।
ଇଏ ଶରୀର ଭିତରେ ଆପଣ ବୋଧେ ଡାକ୍ତର ଥିଲେ।
ଡାକ୍ତର ବିଜ୍ଞାନୀମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏ ସନ୍ଥ ସାହିତ୍ୟକୁ।
ଆଚ୍ଛା ଆଚ୍ଛା, କେବିନ ଖୋଲିକି ବସନ୍ତୁ, କାହିଁ ରାତିରେ ବିଲ ଭଳିଆ।
72,000 ନାଡ଼ି ଭିତରୁ 10ଟି ହେଉଛନ୍ତି ପୁଅ ଶ୍ରେଷ୍ଠ ନାଡ଼ି।
ହଁ, ଶ୍ରେଷ୍ଠ ନାଡ଼ି 10, ସେ ନାଡ଼ି ଶ୍ରେଷ୍ଠ।
10, ସେ 10ଟି ନାଡ଼ି ଭିତରୁ 3ଟି ହେଉଛନ୍ତି ପ୍ରଧାନ ନାଡ଼ି।
ହଁ,
ହଁ
ପ୍ରଧାନ ତିନି
ଇଡ଼ାଚ ପିଙ୍ଗଳାଶୈବ ସୁଷୁମନାଚ ସରସ୍ୱତୀ ଗାନ୍ଧାରୀ ହସ୍ତିଜିହ୍ୱାଚ କୁହୁପୁଷା ଯଶସ୍ୱିନୀ ବାରୁଣ୍ୟାଳମ୍ବୁଷା ବିଶ୍ୱା ଶଙ୍ଖିନୀ ଚ ପୟସ୍ୱିନୀ ଏତା ପ୍ରାଣ ବହୁ ନାଡ୍ୟୋ ଜୀବକୋଷେ ପ୍ରତିଷ୍ଠିତା।
ବା
ଆହୁରି
72,000 ନାଡ଼ୀରୁ 10ଟି ହେଲେ ଶ୍ରେଷ୍ଠ ନାଡ଼ୀ।
ସେ 10 ନାଡ଼ି, 1 2 3 4 5 6 7 8 9 10, 10ଟା ନାଡ଼ି ହେଲେ ପ୍ରଧାନ।
ଇଡ଼ା, ପିଙ୍ଗଳା, ଶିଶୁମୁନା, ଗାନ୍ଧାରୀ, ହସ୍ତିଜିହ୍ୱା, କୁହୁ, ପୂଷା, ଅଳମ୍ବୁଷା, ଶଙ୍ଖିନୀ, ପୟସ୍ୱିନୀ। ଏ 10 ନାଡ଼ୀ ଭିତରୁ 3ଟି ହେଉଛନ୍ତି ପ୍ରଧାନ ନାଡ଼ୀ।
ହଁ ସାର୍, ସେ ତିନି ନାଡ଼ି କିଏ ପ୍ରଧାନ?
ଇଡ଼ା, ପିଙ୍ଗଳା, ଶିଶୁମୁନା।
ସେଗୁଡ଼ାକ କୋଉଠି ଅଛନ୍ତି?
ମୂଳାଧାର ଚକ୍ର, ମୂଳାଧାର ଚକ୍ରର ତଳ ଅଂଶରୁ ଏ 3ଟି ନାଡ଼ୀ ବାହାରିଲେ।
ହଁ ହଁ, ବାହାରି କୁଆଡ଼େ ଗଲେ?
ତଳେ ତ ଗୁହ୍ୟଦ୍ୱାର, ଆଉ ତ ବାଟ ନାହିଁ ଯିବାକୁ।
ହଁ, ଆଚ୍ଛା ଆଚ୍ଛା,
ସେ ଉପରକୁ ପୁଣି ଉଠିଲେ, ଉପରକୁ ଉଠିଲେ।
ବଙ୍କା ହେଇକି ଉପରକୁ ଉଠିକି କୁଆଡ଼େ ଗଲେ? କୁଆଡ଼େ ଗଲେ?
ଇଡ଼ାୟା ବାମ ଭାଗେ, ପିଙ୍ଗଳା ଦକ୍ଷିଣେ ଶ୍ରୁତା, ଇଡ଼ା ନାଡ଼ି ଉଠିଲା ବାମ ପାର୍ଶ୍ୱ ଦେଇକିରି, ପିଙ୍ଗଳା ଉଠିଲା ଦକ୍ଷିଣ ଡାହାଣ ପଟ ଦେଇକିରି, ଶିଶୁମୁନା ମେରୁଦଣ୍ଡ ଭିତରେ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଉପରକୁ ଉଠିଲେ।
ହଁ ହଁ ହଁ, ଗଲା। ଶିଶୁନା। ଉଠିଲେ।
ଇଏ ଗୋଟିଏ ଜାଗାରେ ମିଳନ ହେଲେ।
ଆଜ୍ଞା, ସେ ଜାଗାଟା, ସେ ଜାଗାଟା କୋଉଟା? ଏ ଶରୀର ଭିତରେ କୁହନ୍ତୁ।
ଦୁଇ ଭ୍ରୁଲତାର ମଧ୍ୟ ଭାଗ।
ଦୁଇ ଭ୍ରୁଲତା
ଇଏ ତିନି ନାଡ଼ି ଗୋଟିଏ ଜାଗାରେ ମିଳନ ହେଲେ, ତାକୁ ହିଁ କୁହାଗଲା ତ୍ରିଛକ।
ଏଠି କାଇଁ ମିଳନ? ହଁ।
ତୋରେ ବାମ ନାସାପୁଡ଼ାକୁ ଆସିଲା ଇଡ଼ା, ଦକ୍ଷିଣ ନାସାପୁଡ଼ାକୁ ଆସିଲା ପିଙ୍ଗଳା, ଶିଶୁମୁନା ଆଉ ନାସା ଆଡ଼େ ଆସିଲାନି, ସିଧା ଉପରକୁ ଉଠିଲା।
ଇଡ଼ା, ପିଙ୍ଗଳା। ଆଉ ସିଏ କୁଆଡେ ଗଲା? ଉପରକୁ ଉଠିକି କୁଆଡେ ଗଲା? ତ୍ରିଛକରେ ତ।
ମାଳା ଭଜୁଛୁ ରେ ଭଜୁଛୁ ଭଜନ ରହି
ରେ ରହିବ ନାହିଁ। ମାଳା ଭଜୁଛୁ ରେ ଭଜୁଛୁ ରେ ଭଜନ ରହିବ ନାହିଁ।
ଲୋକେ ଜାଣିବାକୁ ଭୋକ ଦିଆ ହୋଇ,
ଲୋକେ ଜାଣିବାକୁ ଭକତିଆ ହୋଇ
ଠକ ଠକ କରୁଛୁ
ତୁହି। ମାଳା ଭଜୁଛୁ ରେ ଭଜୁଛୁ ରେ ଭଜନ ରହିବ ନାହିଁ।
ଏଇ ମାଟିର ଗୌରବ ପୁଅରେ ମନେ ରଖେ।
ଗୌରବ। କିଏ? କଣ?
ମାଳ ଭଜନ କଥା।
ମାଳ।
ମୁଁ କାହିଁ ଏ କଥା କହିଲି?
କାହିଁ କହିଲେ?
ଆରେ ତୁ କିସ ଭଜିବୁ, ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ
ଯାଇ, ତ୍ରିକୁଟ ସନ୍ଧିରେ ଯାଇ, ଆରେ ଭଲା ତ୍ରିକୁଟ ସନ୍ଧିରେ ଯାଇ।
ତ୍ରିଭଙ୍ଗୀ ମାରୂପ ଲୟ କଲେ ତୁ ତ,
ତ୍ରିଭଙ୍ଗୀ ମାରୁ ପଲୟ କଲେ ତୁ ତ,
ରାଧା କୃଷ୍ଣ ଭେଟ ହୋଇ।
ମାଳା ଭଜୁଛୁ ରେ ଭଜୁଛୁ ରେ
ଭଜନ ରହିବ ନାହିଁ।
ବସନ୍ତ, ଶୁଣୁ ଶୁଣୁ।
ଆଜ୍ଞା। କାହିଁ ଏ କଥା କହିଲେ?
ଇଏ ତ୍ରିଭଙ୍ଗୀମା ରୂପ ଲୟ କଲେ ତୁ ତ ରାଧା କୃଷ୍ଣ ଭେଟ।
ରାମ ଭେଟ ହୋଇ।
ଇଏ ତ୍ରିଭଙ୍ଗୀମା ରୂପ କିଏ?
କିଏ?
ନା ଏଇ ତିନୋଟି ନାଡ଼ି, ଇଡ଼ା, ପିଙ୍ଗଳା, ସୁଷୁମନା।
ନାରୀ। ଆଚ୍ଛା ଆଚ୍ଛା।
ଇଏ ତିନି ନାଡ଼ି ତ୍ରିଭଙ୍ଗ।
ହଁ ଆଜ୍ଞା।
ଇଏ ଆସି ଗୋଟିଏ ଜାଗାରେ ମିଶିଲେ ତ୍ରିଛକରେ।
ବେଶ। ତ୍ରିଛକରେ
ତ୍ରିକୁଟ ସନ୍ଧି ବୋଲି ତାକୁ ସନ୍ଥ ସାହିତ୍ୟ କହିଲେ।
କୁହାଗଲା।
କହିଲେ ତ୍ରିକୁଟ ସନ୍ଧିରେ ସଦା ସର୍ବଦା ଇଏ ଭଜନ ଚାଲିଛି।
ଚାଲିଛି ଚାଲିଛି।
ଶିଶୁ ଅନନ୍ତ ପଦେ କହୁଛନ୍ତି, କହିଲେ ଅଜପାକୁ ଜପି ତୁହି ଅରୂପାକୁ ଭେଟ,
ହୁଁ ହୁଁ।
ଅରୁପାକୁ ଭେଟ ତୁହି ଅରୁପାକୁ ଭେଟ,
ତ୍ରିକୁଟ ଦୁଆରେ ତୋତେ ଫିଟିବ କବାଟ, ଫିଟିବ
ଲାଗିଛି କବାଟ,
ତ୍ରିକୁଟ ଦୁଆରେ ତୋତେ କବାଟ।
ଲାଗିବ।
ଶୁଣ ପୁଅ, ସେ ମଧ୍ୟ ସେଇ କଥା କହିଲେ।
ଆଜ୍ଞା। ହୁଁ ହୁଁ।
କହିଲେ ଅଜପାକୁ ଜପିଲେ ଅରୂପକୁ ଭେଟ ହବ।
ଜପିଲେ ହବ।
ଅରୂପ କିଏ?
ଅଜପା କିଏ? ଅରୂପ କିଏ?
ଯାହାର ରୂପ ନାହିଁ ସେ ଅରୂପ।
ଅରୂପ। ଆଉ ଅଜପା? ଅଜପା କିଏ?
ରୂପକାର ନାହିଁ।
ରୂପ ରୂପ।
ହଁ
ଅଦୃଶ୍ୟ ଅସ୍ପର୍ଶ୍ୟମ ରୂପମ ବ୍ୟୟମ
ହିଆ
ତଥା ରସ ନିତ୍ୟମ ଗନ୍ଧବଚ
ଧା
ମନ୍ନାମ ରୂପ ମମ ଗୋତ୍ର ମିଦୃଶಂ ଭଜସ୍ୱ ନିତ୍ୟಂ ପବନାତ୍ମଜାର୍ଥ୍ୟ।
ଆଉରେ
ପାଲା କଥାରେ ନାହିଁ ପୁଅ, ପାଲା ଅଛି ବହୁ ଗଭୀରରେ, ସେ ଭିତରୁ ଖୋଳିକିରି ଆଣିବାକୁ ପଡ଼ିବ।
ନାଇଁ ଆଜ୍ଞା। ଗଭୀର। ହଁ,
ଅଧ୍ୟାତ୍ମ ରାମାୟଣରେ କହିଲେ ଭଗବାନ ରଘୁନନ୍ଦନ କହୁଛନ୍ତି ମହାବୀର ହନୁମାନଙ୍କୁ, କହିଲେ ପୁଅରେ କେମିତି ଭଜନ କରିବୁ ଶୁଣୁ।
କହିଲେ। ହୁଁ। ବେଶ। କେମିତିକା?
ସେ ବ୍ରହ୍ମ ହେଉଛନ୍ତି ଅଦୃଶ୍ୟ, ଅସ୍ପର୍ଶ୍ୟ, ଅରୂପ, ତାଙ୍କର ରୂପ ନାହିଁ, ରୂପରେଖ ନାହିଁ, ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ, ରୂପ ନାହିଁ କି ରେଖ ନାହିଁ।
ହେଲା ହେଲା। ଅସ୍ପର୍ଶ ଅରୂପ। ଉଦୟ ହୋଇ।
ନାଇଁ ନାଇଁ। ଆଉ ଭଜିବ କେମିତିକା? ଭଜିବ କେମିତିକା?
ଅରୂପ, ଅରୂପ, ଅଗୋତ୍ର, ତାଙ୍କର ଗୋତ୍ର ନାହିଁ, ଗୋତ୍ର ଠାରୁ ସେ ଉର୍ଦ୍ଧ୍ୱରେ, ଉପାଧି ଠାରୁ ସେ ଉର୍ଦ୍ଧ୍ୱରେ।
ଅଗତ୍ର। ହଁ। ନାଇଁ।
ହଁ
ସେଇ ଯୋଉ ଅରୂପ ବ୍ରହ୍ମ, ତାଙ୍କୁ ହିଁ ତୁ ଚିନ୍ତା କଲେ ମୁକ୍ତି ହେଇଯିବୁ।
ଆଜ୍ଞା। ପାଇବୁ ସାରେ।
ହଁ,
ତାଙ୍କୁ ଆମେ ଚିନ୍ତା କରିବୁ, ମଦ ପିଇବୁ, ମାଂସ ଖାଇବୁ, ଭାଟିରେ ଯିବୁ, ନିଶା ହବ, ରୋଡ ଉପରେ ଗଡ଼ିବ, ଟ୍ରକ ଚକଟି ଯିବ ଆପଣଙ୍କୁ।
କଣ ତୁ ବୁଝୁଛୁ ନା ନାଇଁ
ଆପଣ ସେତେ ବାଟ ଯାଆନ୍ତୁନି।
ପୁଅ? ମନେ ରଖ, ସେଇ ପ୍ରଭୁଙ୍କୁ ତୁ ଚିନ୍ତା କରେ, ସେଇ ଅରୂପାନନ୍ଦକୁ ଚିନ୍ତା କର।
ଆଜ୍ଞା। କରେ।
ହଁ,
ଅଜପାକୁ ଜପିଲେ ଅରୂପାଙ୍କୁ ପାଇବ।
ପାଇବ।
ଅଜପା କଣ ନା ଅଜପା ନାମ ଗାୟତ୍ରୀ ଜୀବ ଜପତି ସର୍ବଦା।
କଣ?
ଅଜପା ଭଜନ ମା ଗର୍ଭରୁ ଆରମ୍ଭ ହେଇଛି।
ଆମର
ମା ଗର୍ଭରୁ ଅଜପା ଭଜନ ଆରମ୍ଭ ହେଇଛି ପୁଅ।
ଗର୍ଭ ଭିତରେ ଥିଲାବେଳେ ଅଜପା ଭଜନ ଚାଲିଛି।
ଭଜ ଅଜପ ଜପାକୁ ଈଶ୍ୱର ଯା ଧ୍ୟାଇଛନ୍ତି
ଯେଉଁ ନାମ ଅଜପାକୁ, ଭଜ ଅଜପ ଜପାକୁ ଈଶ୍ୱର ଧ୍ୟାଇଛନ୍ତି ଯେଉଁ ନାମ ଅଜପାକୁ, ଭଜ ଅଜପ ଜପାକୁ।
ଅଜପାକୁ ଭଜନ କର। ଇଏ ଚାରି ବେଦ ଚାରି ଗ୍ରନ୍ଥ କୀଟ ପତଙ୍ଗ ଯେ ଯୁକ୍ତ।
ଚାରି ବେଦ ଚାରି ଗ୍ରନ୍ଥ
କୀଟ ପତଙ୍ଗ ଯେ
ଏଇ ଯୋଉ ଋକ୍ସାମ ଯଜୁ ଅଥର୍ବ, ଇଏ ଚାରି ବେଦ କୀଟ ଖାଇଯିବେ, କୀଟ ନଷ୍ଟ କରିଦେବେ, ଲିଭିଯିବ ସେ କଥା କେତେବେଳେ।
ଆଜ୍ଞା,
ଚାରି ବେଦ ଚାରି ଗ୍ରନ୍ଥ କୀଟ ପତଙ୍ଗ ଯେ
ଚାରି ଗ୍ରନ୍ଥ ଚାରି ବେଦ କୀଟ ପତଙ୍ଗ
ଶୁଷ୍କ ପତ୍ର ସଙ୍ଗେ ରକ୍ଷ ଶାଢ଼ୀ ଜପ ଅଜପାକୁ
ଭଜ ଅଜପ ଜପାକୁ
ଈଶ୍ୱର ଯା ଧ୍ୟାଇଛନ୍ତି ଯେଉଁ
ନାମ ଅଜପାକୁ ଭଜ ଅଜପ ଜପାକୁ।
ସେଇ ଅଜପାକୁ ଯାହାକୁ ଭଗବାନ ଶଙ୍କର ଭଜନ କରୁ ଚାଲିଛନ୍ତି ଯୋଉ ଅଜପା ମାତୃଗର୍ଭରୁ ସୃଷ୍ଟି ହେଲା, ଯେତେବେଳେ ମାତୃଗର୍ଭରେ ପିତୃବୀର୍ଯ୍ୟ ଯାଇ ସଂସ୍ଥାପନ ହେଲେ ନା, ମାତୃ ରଜ ତାକୁ ଗୋଟିଏ କଭର ତିଆରି କଲା।
କରନ୍ତି, କଭର।
କାହିଁକି ନା ମାର ଲକ୍ଷଣ ହଉଛି ବାପାଙ୍କର ସେବା କରିବା, ସ୍ୱାମୀର ସେବା କରିବା ହଉଛି ମାର ଲକ୍ଷ୍ୟ, ସ୍ତ୍ରୀମାନଙ୍କର ଲକ୍ଷ୍ୟ।
ଆଜ୍ଞା।
ତେଣୁ ସେ ରେତକୁ ରକ୍ଷା କରିବା ପାଇଁ ଗୋଟିଏ କଭର ତିଆରି କଲା। ସେ କଭରଟି ସ୍ତ୍ରୀମାନଙ୍କର ରଜ।
ରଜ।
ବୁଝିଲୁ?
ଆଜ୍ଞା।
ସେ ରଜ କିଏ?
କିଏ?
ନା ଆମର ଏ ଶରୀର। ଏଇ ଯୋଉ ରକ୍ତ ମାଂସର ଶରୀର, ଇଏ ମାତୃ ରଜରେ ତିଆରି ହେଇଛି।
ରଜରେ। ବାପା
ବାପା ୟା ଭିତରେ ଅଛନ୍ତି,
ଏ ଭିତରେ ରୁନ୍ଧି ହେଇଯାଉଥିବେ,
ତାଙ୍କୁ କେହି ଦେଖି ପାରୁନାହାନ୍ତି, କିନ୍ତୁ ମାକୁ ସମସ୍ତେ ଦେଖୁଛନ୍ତି। ତୁମେ ମତେ ଦେଖୁଛ, ମୁଁ ତୁମକୁ ଦେଖୁଛି। ତୁମେ ମୋ ଶରୀରକୁ ଦେଖିଲ, ମୁଁ ତୁମ ଶରୀରକୁ ଦେଖିଲି, କିନ୍ତୁ ବାପାଙ୍କୁ କେହି ଦେଖିପାରିଲେନି।
ବାପା ଲୁଚିକି।
ସେଇଥିପାଇଁ ମା ରହିଲେ ଆଗରେ, ବାପା ରହିଲେ ପଛରେ। ଆଗରେ ସୀତା, ପଛରେ ରାମ।
ରାମ। ଆଗରେ ରାଧା, ପଛରେ କୃଷ୍ଣ।
ଆଗରେ ଉମା, ପଛରେ ମହେଶ୍ୱର।
ମହେଶ୍ୱର।
ତେଣୁ ଆଗରେ ରହିଲେ ମା, ପଛରେ ରହିଲେ ବାପା।
ବାପା।
ମାଙ୍କୁ ଦେଖି ହବ, ବାପାଙ୍କୁ ଦେଖି ହବନି।
ନାଇଁ ନାଇଁ।
ପୁଅ, ବାପାଙ୍କୁ କେବେ ଦେଖି ହବନି।
ନା।
ନା।
କେମିତି ଦେଖିବା? କଣ ଲୁଚିକି ସିଏ କୁଆଡେ?
ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ଜଗତଗୁରୁ ଆଦି ଶଙ୍କର ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ କରି କହୁଛନ୍ତି, କହିଲେ ଇଏ ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣ ଦୃଷ୍ଟି ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। କହିଲେ ଇଏ ସ୍ଥାନ ନୁହଁ, ମାନ ନୁହଁ, ନାଦ ନୁହଁ, ବିନ୍ଦୁ ନୁହଁ, ରୂପ ନୁହଁ, ରେଖ ନୁହଁ, ଦୃଷ୍ଟି ନୁହଁ, ଦୃଶ୍ୟ ନୁହଁ, ଶ୍ରବଣ ନୁହଁ, ଶ୍ରାବ୍ୟ ନୁହଁ।
କିଛି ନୁହଁ, ତାହେଲେ ଆଉ ସିଏ କଣଟା?
ଏ ମନୁଷ୍ୟ ପରି ନୁହଁ, ପଶୁ ପରି ନୁହଁ, ପକ୍ଷୀ ପରି ନୁହଁ, ଅଣ୍ଡଜ ପରି ନୁହଁ।
ଆଉ ସେ ଆଉ କଣ ଭଳିଆ? ସେ ତ ସ୍ଥାନ ନୁହଁ, ମାନ ନୁହଁ, ନାଦ ନୁହଁ, ବିନ୍ଦୁ ନୁହଁ, ଆଉ ସେ କଣ?
ସେ ଏକ ଅଦୃଶ୍ୟ ସତ୍ତା।
ଅଦୃଶ୍ୟ।
ସେଇ ଯୋଉ ପରମ ବ୍ରହ୍ମ ସତ୍ତା, ଅଦୃଶ୍ୟ ସତ୍ତା ଏଠାରେ ପ୍ରତୀୟମାନ ହେଇଛନ୍ତି। ଇଏ କାହା ସଙ୍ଗରେ ସମାନ ନୁହନ୍ତି। ବ୍ରହ୍ମ ହଉଛନ୍ତି ସ୍ୱତନ୍ତ୍ର, ବ୍ରହ୍ମ ହଉଛନ୍ତି ଅଦୃଶ୍ୟ। ସେଇ ଅଦୃଶ୍ୟ ସତ୍ତା ବର୍ତ୍ତମାନ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ବସିଛନ୍ତି। ସେ କୃଷ୍ଣଙ୍କ ପରି ନୁହଁ, ରାଧାଙ୍କ ପରି ନୁହଁ, ଶିବଙ୍କ ପରି ନୁହଁ, ଦୁର୍ଗାଙ୍କ ପରି ନୁହଁ। କିନ୍ତୁ ଯେତେ ଧର୍ମ ଯାଜକ ଆସିଲେ ଏ ଭାରତ ବର୍ଷକୁ, ସମସ୍ତେ ଦୌଡ଼ି ଆସିଲେ ଶ୍ରୀକ୍ଷେତ୍ର ଧାମକୁ। ସମସ୍ତେ କହିଲେ ଜଗନ୍ନାଥ ଆମ ଦିଅ। ଜୈନମାନେ କହିଲେ ଜଗନ୍ନାଥ ଆମ ଦିଅ। ଶୂନ୍ୟବାଦୀ ମାନେ କହିଲେ ଜଗନ୍ନାଥ ଆମ ଦିଅ। ବୈଷ୍ଣବ ମାନେ କହିଲେ ଜଗନ୍ନାଥ ଆମ ଦିଅ। ଶାକ୍ତ ମାନେ କହିଲେ ଜଗନ୍ନାଥ ଆମ ଦିଅ। ତେଣୁ ସମସ୍ତେ ଜଗନ୍ନାଥଙ୍କୁ କୋଳେଇ ନେଇଛନ୍ତି ନିଜ ଧର୍ମ ଭିତରକୁ। କିନ୍ତୁ ଜଗନ୍ନାଥ କୌଣସି ଧର୍ମରେ ସଂଶ୍ଳିଷ୍ଟ ହେଇକରି ନାହାନ୍ତି। ସେ ହେଉଛନ୍ତି ସର୍ବଧର୍ମର ସମନ୍ୱୟ ଠାକୁର। ସେ ହେଉଛନ୍ତି ସେଇ ଅଦୃଶ୍ୟ ସତ୍ତାର ମୂର୍ତ୍ତିମନ୍ତ ବିଗ୍ରହ। ବୁଝିପାରିଲ? କାହା ଭଳିଆ ନୁହନ୍ତି, ସେ ହଉଛନ୍ତି ଅରୂପ। ତେଣୁ ଜଗନ୍ନାଥ ଅରୂପ, ଅରୂପ ବ୍ରହ୍ମ। ତେଣୁ ଜଗନ୍ନାଥ ଯୋଉ ଅରୂପ, ବ୍ରହ୍ମ ଯୋଉ ଅରୂପ, ସେ ଅରୂପଙ୍କୁ ପାଇବାକୁ ହେଲେ ତୁମକୁ ଜପ କରିବାକୁ ପଡ଼ିବ।
ହେଲେ କଣ କରିବି? ତପସ୍ୟା। ତପ।
ଅଜପାକୁ ଜପ କରିବାକୁ ପଡ଼ିବ।
ଅଜପା, ଅଜପା କୋଉଠି ଅଛି? ଅଜପାଟା କିଏ?
ତୋରି ଭିତରେ।
ଅଜପା କିଏ?
ମାତୃଗର୍ଭରୁ ଆସିଛି।
ହଁ। ମାତୃ।
ମାତୃଗର୍ଭରେ ଯେତେବେଳେ ଫୋଟକାଟିଏ ସୃଷ୍ଟି ହେଲା, ତା ଭିତରେ ଟିକେ ପବନ ରହିଲା।
ପବନ ଟିକେ।
ହଁ।
ହଁ, ଫଟକାଟା ଭିତରେ।
ସେଇ ପବନ ଆଜି ତୋରି ଭିତରେ ଅଛି।
ପବନ ତାରି ନା?
ସେଇ ପବନ ତୋତେ ବଞ୍ଚେଇ ରଖିଛି।
ହଁ ହଁ ଆଚ୍ଛା, ତାପରେ ସେଇ ପବନ ତ
ସେଇ ପବନରୁ ତୁମେ ବଞ୍ଚିଛ।
ସେଇ କଣ ଅଜପା?
ସେଇ ହଉଛନ୍ତି ପ୍ରାଣ ପବନ।
ଆଜ୍ଞା, ନାକ ପଟେ ଯୋଉଟା ଯାଉଛି ସେଇଟା ପ୍ରାଣ ପବନ, ଯୋଉଟା ପଛ ପଟେ ଯାଉଛି?
ମୂର୍ଖ।
ପଛପଟେ କଣ?
ହଁ, ସିଏ ମଧ୍ୟ ଅଛି।
ସେଇଟା କୋଉ ପବନ?
ଦଶ ବାୟୁ।
ଦଶ ବାୟୁ।
ଅପାନ ବାୟୁ, ବ୍ୟାନ ବାୟୁ, ସମାନ ବାୟୁ, ଉଦାନ ବାୟୁ, ପ୍ରାଣବାୟୁ।
ବ୍ୟାନ। ସମାନ। ପ୍ରାଣବାୟୁ, ପାଞ୍ଚ।
ଇଏ ହେଲେ ମୁଖ୍ୟତଃ ପାଞ୍ଚ।
ପାଞ୍ଚ ବାୟୁ।
ପାଞ୍ଚ ବାୟୁ।
ବାୟୁ।
ଉପବାୟୁ ହେଲେ ପାଞ୍ଚ।
ପାଞ୍ଚ।
ସେ ଉପବାୟୁଙ୍କର କାମ ଅଛି, ଆଉ ଏମାନଙ୍କର ମଧ୍ୟ କାମ ଅଛି।
କାମ ଅଛି।
ତାକୁ ଆଉ ଆମେ ବିସ୍ତାରିତ କରିବାନି, ସମୟ ତ ଅତିରିକ୍ତ।
ସମୟକୁ ଦେଖିକି ଯୋଉ ପବନ ଯୁଆଡେ
ତେବେ ସେ ଯାହା ହଉ, ଏ ପ୍ରାଣବାୟୁ ଆମରି ଭିତରେ ମାତୃଗର୍ଭରୁ ସୃଷ୍ଟି ହେଇ ଆସିଛି।
ବାସ୍।
ଆଁ?
ଆଜ୍ଞା।
ସେ ପ୍ରାଣବାୟୁ ଯୋଉ ପର୍ଯ୍ୟନ୍ତ ଥିବ, ଆମେ ସେ ପର୍ଯ୍ୟନ୍ତ ସଚଳ ଥିବା।
ଥିବା।
ଯୋଉ ଯେତେବେଳେ ସେ ପ୍ରାଣବାୟୁ ଉର୍ଦ୍ଧ୍ୱଗାମୀ ହବ ନା, ଆଁ?
ହେଇଯିବ। ହେଇଯିବ।
ସେ ପର୍ଯ୍ୟନ୍ତ ଆମେ ସେତେବେଳେ ମୃତବତ ପଡ଼ିଯିବା।
ପଡ଼ିଯିବା।
ଆଉ ଏ ଶରୀର କିଛି କାର୍ଯ୍ୟକାରୀ ହବନି।
ହବ ନାହିଁ।
ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।
ମାୟା।
ଆଁ? ଯେପରି କଣ୍ଢେଇ ନାଚୁଆ କଣ୍ଢେଇ ଭିତରେ ହାତ ପୂରେଇ ନଚେଇଲେ କଣ୍ଢେଇଟି ନାଚୁଛି, ହାତ ବାହାର କରିଦେଲେ କଣ୍ଢେଇଟି ମୃତବତ ପଡ଼ିଯାଉଛି।
ଖେଳୁଛି। ଆଜ୍ଞା।
ଠିକ ସେହିପରି ଭାବରେ ଆମ ଶରୀର ଭିତରେ ସେଇ ପ୍ରାଣବାୟୁ ଥିବାରୁ, ସେଇ ପରମ ବ୍ରହ୍ମ ଥିବାରୁ, ସେଇ ଶୂନ୍ୟ ବ୍ରହ୍ମ ଥିବାରୁ ଆମେ ବର୍ତ୍ତମାନ ସଚଳ ଅବସ୍ଥାରେ ଅଛେ।
ଥିବାରୁ ଅଛି।
ଯେତେବେଳେ ସେ ଉପରକୁ ଚାଲିଯିବେ ନା, ସେତେବେଳେ ଆଉ ସଚଳ ଅବସ୍ଥାରେ ଆମେ ରହିବାନି।
ହଁ ହଁ ନିଶ୍ଚଳ ହେଇଯିବା।
ଆଁ?
ନିଶ୍ଚଳ ହେଇଯିବା।
ସେତେବେଳେ ଆମେ ମୃତବତ,
ନିର୍ଜୀବ ହେଇକି ଲମ୍ବା ହେଇକି ଖମ୍ବ ଭଳିଆ ପଡ଼ିଯିବ, ପଡ଼ିଯିବ ଆଜ୍ଞା।
ପୁଅରେ ସେ ଯେଉଁ ନୂଆ ବୋହୂଟି, ମନେ ପଡ଼ିଛି ଗୁରୁଦେବଙ୍କର ଗୋଟିଏ ପଦ।
ଆଜ୍ଞା। ହେ ହେ। ଆଉ
ଆରେ ସେ ଯେଉଁ ନୂଆ ବୋହୂଟି ପାଞ୍ଚ ଯା ଧରି ସଙ୍ଗେ କରୁଛି ଘର ପାଇଟି, ସେ
କେତେ କଥା ସାରେ ଜାଣି।
ନୂଆ ବୋହୂଟି ଧରି ଧରିଛି ଘର ପାଇଟି, ସେ ଯେଉଁ ନୂଆ ବୋହୂଟି।
ପାଞ୍ଚ ଯା ଏ ପୁଅ, ସେ ବୋହୂ ନୁହେଁ କାହାରି, ନ ଶୁଣେ କଲେ ଗୁହାରି।
ନ ଶୁଣେ କଲେ ଗୁହାରି, ନ ଶୁଣେ କଲେ ଗୁହାରି।
ଯା ଘରୁ ଯାଏ ବାହାରି, ଯା ଘରୁ ଆସଇ ନାହିଁ ଲେଉଟି, ସେ
ଯାଏ ବାହାରି, ଯେଉଁ ନୂଆ ବୋହୂଟି
ପାଞ୍ଚ ଯା ସଙ୍ଗେ ଘେନି କରୁଛି ଘର ପାଇଟି।
ସେ ଯେଉଁ ନୂଆ ବୋହୂଟି।
ଏ ପୁଅ, ନୂଆ ବୋହୂ ପାଞ୍ଚଟି ଯା ଧରିକିରି ତା ଘର କାମରେ ଲିପ୍ତ ଅଛି।
ଆଜ୍ଞା। ଲାଗି ଯାଇଛି ଆଉ।
ଆଁ?
ଆଉ ବୋହୂମାନଙ୍କର ତ କାର୍ଯ୍ୟ ହଉଛି ଘର କାମ କରିବା କଥା।
ବୋହୂର ଗିରସ୍ତ ନାହିଁ, ପୁଅ ପାଇଲା ସେ କାହିଁ?
ପୁଅ ପାଇଲା ଯେ ନାହିଁ, ପୁଅ ପାଇଲା ଯେ କାହିଁ?
ପାଞ୍ଚ ପଚିଶଟା ପୁଅ, ପାଞ୍ଚ
25ଟା ପୁଅ
ଧରିଛି କୋଳେ ସାଇତି, ସେ ଯେ
ନୂଆ ବୋହୂଟି
ପାଞ୍ଚ ଯା ସଙ୍ଗେ ଘେନି କରୁଛି
ଘର ପାଇଟି, ସେ ଯେଉଁ ନୂଆ ବୋହୂଟି।
ବୋହୂର ନାହିଁ ଠିକଣା, ସବୁଠାରେ ଜଣା ଶୁଣା।
ସବୁଠାରେ
ସବୁଠାରେ ଠିକଣା, ସବୁଠାରେ ଜଣା ଶୁଣା।
ବୋହୂର ଠିକଣା ନାହିଁ, ନୀଲ ଆଡ୍ରେସ।
ଆଡ୍ରେସ ନିଲ୍। କିନ୍ତୁ ସମସ୍ତେ ଜାଣିଛନ୍ତି।
ପୁଅରେ, ସେ ବୋହୂ କିଏ?
ଆଜ୍ଞା। ସେ ବୋହୂ
ନା, ସେ ବୋହୂ ହଉଛି ତୋର ପ୍ରାଣ ପବନ।
ଇଏ ପ୍ରାଣ ପବନ ବୋହୂ।
ଏ ପ୍ରାଣ ପବନ ବୋହୂ।
ହଁ ହଁ ହଁ
ପାଞ୍ଚଟି ଯା ଧରିକିରି, ଅମନ ବିମନ କୁମନ ସୁମନ ମନ, ପାଞ୍ଚଟି ଯାକୁ ଧରିକିରି ଏ ଘର ପାଇଟି କରୁଛି।
ଏ ପାଞ୍ଚ ଯା, ହଁ। ସେ ପରା କହିଲା ବୋହୂ ହେଇଛି ଆଉ ତାର ସ୍ୱାମୀ ନାହିଁ ଆଉ 25ଟା ପୁଅ।
ନା। 25 ପୁଅ, 25 ପ୍ରକୃତି।
ଆଉ ସେଟା ବାଇଆଣୀଟା।
ଏ ପୁଅ, ବୋହୂର ପିନ୍ଧିଲା ଶାଢୀ ପକାଇଣ ଯାଏ ଛାଡି।
ବୋହୂର ପିନ୍ଧିଲା ଶାଢ଼ୀ ପକାଇ ନ ଯାଏ ଛାଡ଼ି।
ଲଙ୍ଗଳା ହୋଇ ବୁଲଇ, ଲଙ୍ଗଳା ହୋଇ ତା ମୁଖେ ଲାଜ ନାହିଁଟି, ସେ
ହୋଇ ବୁଲଇ, ଯେଉଁ ନୂଆ ବୋହୂଟି।
ବୋହୂ ଶାଢୀ ପିନ୍ଧିଥିବ, ବହୁତ ଦାମିକା ଶାଢୀ, ପିନ୍ଧିଥିବ ପିନ୍ଧିଥିବ, ଘର କାମ କରୁଥିବ, ଯେତେବେଳେ ଘରୁ ବାହାରି ପଡ଼ିବ ନା, ସେ ଶାଢ଼ୀଟାକୁ ଫୋପାଡ଼ି ଦେଇ ଲଙ୍ଗଳା ହେଇକିରି ଶହ ଶହ ଲୋକଙ୍କ ଭିତରେ ପଶି ପଳେଇବ।
ହଁ। ଆଜ୍ଞା। ହଁ ହଁ, ହେ ସେଇଥିପାଇଁ ତାର ସ୍ୱାମୀ ନାହିଁ, ବାଇଆଣୀ ବୋହୂଟା, ତାକୁ କିଏ ସ୍ତ୍ରୀ କରିକି ରଖିବ?
ମନେ ରଖ, ସେଇ ପ୍ରାଣ ପବନ ଯେତେବେଳେ ଯିବ, ବନ୍ଧୁବାନ୍ଧବ କୁଟୁମ୍ବ ଆଦି ସମସ୍ତେ ଚତୁଃପାର୍ଶ୍ୱରେ ଥିବେ, ତାରି ଭିତରେ ସେ ପ୍ରାଣ ପବନ ପଳେଇବ।
ଆଜ୍ଞା। ପବନ ଯିବ। ଆଚ୍ଛା ଆଚ୍ଛା, ଲୁଚିକି ପଳେଇବ ଆଉ।
ପାଶେ ପାଶେ ଅଛି ହେ ନ ଦିଶୁଛି ଆବୋରି ରହିଛି,
ପାଶେ ପାଶେ ଅଛି ହେ ନ ଦିଶୁଛି ଆବୋରି ରହିଛି।
ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କୁ ଆବୋରି କରି ଧରିଛି। ସେ ଗଲାବେଳେ ଘରୁ ବାହାରି ପଡ଼ିଲା ପରେ ଯେତେ ଅନୁନୟ ବିନୟ ହେଲେ ସେ ଆଉ ଘରକୁ ଫେରିବନି।
ଆଜ୍ଞା, ହଁ, ଫେରିବ ନାହିଁ।
ସେଇ ପ୍ରାଣ ପବନ, ସେଇ ପରମ ଆତ୍ମା, ସେଇ ଶୂନ୍ୟ ପୁରୁଷ, ସେ ଶୂନ୍ୟ ମଣ୍ଡଳେ ବିହାର, ରୂପରେଖ ନାହିଁ ତାର, ଶୂନ୍ୟ
ପବନ, ବେଶ ବେଶ, ହଁ ହଁ ହଁ
ଶୂନ୍ୟ ମଣ୍ଡଳେ ରୂପରେଖ ନାହିଁ ତାର ଶୂନ୍ୟ ମଣ୍ଡଳେ ବିହାର, ନାହିଁ ତାର ଶୂନ୍ୟ ମଣ୍ଡଳେ ବିହାର।
ମଣ୍ଡଳେ ବିହାର, ରୂପରେଖ ନାହିଁ। ଏଇ ମାଟିର ଇତିହାସ।
ହଁ,
ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ କୋଟି କୋଟି ପ୍ରଣାମ ଯାହାଙ୍କ ପାଦରେ, ଜାତୀୟ କବି ଭୀମ ଭୋଇ।
ବେଶ,
ହଁ,
ଜାତୀୟ କବି ରେ ବାବା। ହଁ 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 ହଁ,
କ'ଣ ନ କରିଛନ୍ତି? ବେଦ ବିଜ୍ଞାନକୁ ଚିପୁଡ଼ିକିରି ତାର ନିର୍ଯାସ ତତ୍ତ୍ୱକୁ ସରଳୀକୃତ ଭାଷାରେ, ଗ୍ରାମଜ ଭାଷାରେ ବାଣ୍ଟି ଦେଇଛନ୍ତି ଭୀମ ଭୋଇ, ଜାତୀୟ କବି।
କବି ପୂଜା ପାଉଛନ୍ତି,
ଦିଲ୍ଲୀ ଦରବାରରେ ପୂଜା ପାଉଛନ୍ତି, ଛୋଟିଆ କଥା ନୁହଁ।
ପାଉଛନ୍ତି ଆଜ୍ଞା, ଲେଖା ହେଇଛି।
ଏଇ ମାଟିର ପୁଅ, ରେଢ଼ାଖୋଲ ଅଞ୍ଚଳରେ ଜନ୍ମ, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ।
ନାଇଁ ନାଇଁ ନାଇଁ, ପୁଅ ଜନ୍ମ ଅନ୍ଧ,
ଭଗବାନ କି ଦିବ୍ୟ ଶକ୍ତି ଦେଇଥିଲେ, ବେଦକୁ ଚିପୁଡ଼ିକିରି ଲେଖିଦେଲେ, ବେଦକୁ ଚିପୁଡ଼ିକିରି ବାହାର କରିଦେଲେ ନିର୍ଯାସ।
ହେ ହେ ବା
କହିଲେ ଇଏ ଶୂନ୍ୟ ମଣ୍ଡଳେ ବିହାର, ରୂପରେଖ ନାହିଁ।
ନାହିଁ ତାର ଶୂନ୍ୟ ମଣ୍ଡଳେ ବିହାର, ରୂପରେଖ ନାହିଁ ତାର ଶୂନ୍ୟ ମଣ୍ଡଳେ ବିହାର।
ଭାଇକୁ ତୃପ୍ତି କାହିଁ ହଉନି? ହେ ପୁଅ,
ଆଜ୍ଞା,
ସିଏ ଶୂନ୍ୟ ମଣ୍ଡଳରେ ବିହାର କରୁଛନ୍ତି, ତାଙ୍କର ରୂପ ନାହିଁ କି ରେଖ ନାହିଁ।
ରୂପରେଖ ନାହିଁ ତାର। ଏକ
ବେନି ପାଦ ନ ମିଶଇ
ବେନି ପାଦ ନ ମିଶଇ
ଏକ ପାଦ ଧର ଧର ଶୂନ୍ୟ ମଣ୍ଡଳେ।
ଶୂନ୍ୟ ମଣ୍ଡଳେ ବିହାର, ରୂପରେଖ ନାହିଁ ତାର ଶୂନ୍ୟ ମଣ୍ଡଳେ ବିହାର।
ବେନି ପାଦ ମିଶୁନାହିଁ, ଗୋଟିଏ ପାଦକୁ ଧରିଲେ ମୁକ୍ତି ହେଇଯିବୁ,
ନା
କେମିତିକା
ଗୋଟିଏ ପାଦ ଧରିଲେ ମୁକ୍ତି ମିଳିଯିବ।
ଗୋଟିଏ ପାଦରେ ଛୋଟ ଲୋକ ଚାଲି ପାରୁନାହାନ୍ତି, ଦି ପାଦ ସିନା ସିନା ଚାଲିବ, ଗୋଟିଏ ପାଦରେ କେମିତି ଯିବ? ମୁକ୍ତି ହବନି ଆଜ୍ଞା, ଯାଇପାରିବନି।
ପୁଅରେ ଯାଇପାରିବନି।
ନାଇଁ।
ପୁଣି ଲେଖିଲେ, କହିଲେ ଦେଖି ତା ଛଟକ ଚାଲି,
କଣ ଲେଖିଲେ? ଦେଖି ତା
ଛଟକ ଚାଲି,
ସାଧୁ ଏ ମରନ୍ତି ଭାଳି, ଦେଖି ତା
ଦେଖି ଛଟକ ଚାଲି, ସାଧୁ
ସାଧୁ ଏ ମରନ୍ତି ଭାଳି, ଦେଖି ତା।
ଦେଖି ଛଟକ ଚାଲି,
ଏ ପୁଅ, ସେ ଯୋଉ ଛଟକରେ ଯାଉଛନ୍ତି ନା, ଆଖି ମିଟି କାରୁ ବେଗ,
ଆଜ୍ଞା, ଆହା, ବେଗ
ଆଖି ମେଟି ଗାରୁ ଦେଖ
ବିଜୁଳିରୁ ଅତି ଖର,
ଘର ଶୂନ୍ୟ ମଣ୍ଡଳେ ବିହାର।
ରୂପରେଖ ନାହିଁ ତାର, ଶୂନ୍ୟ ମଣ୍ଡଳେ ବିହାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି।
ସଂଜ୍ୟୋତି ଭଗବାନ
ଏ ପୁଅ ଶୁଣୁ, ମହାଶୂନ୍ୟ ମଣ୍ଡଳରେ ସେ ପ୍ରଭୁ ବିରାଜମାନ।
ଆଜ୍ଞା ଆଜ୍ଞା କରନ୍ତି,
ସେ ମହାଶୂନ୍ୟ ମଣ୍ଡଳ ଆମରି ଭିତରେ, ବାହାରେ କୋଉଠି ନାହିଁ, ଆମରି ଭିତରେ ଅଛି।
ଭିତରେ ଅଛି ଅଛି,
ସେଇ ଯୋଉ ଶୂନ୍ୟ ମଣ୍ଡଳ ଆପଣ ମାନଙ୍କର ସହସ୍ରାର ଚକ୍ରର ଉପରି ଭାଗରେ
ବାସ୍,
ଭାଗରେ କରନ୍ତି।
ପ୍ରଭୁ ନିବାସ କରିଛନ୍ତି।
ଏକ ପାଦ ଧର ଧର ଧର, ହଁ,
ଗୋଟିଏ ପାଦକୁ ଧର, ସେ ଗୋଟିଏ ପାଦ ଭଗବାନଙ୍କର ହଉଛି ତିନୋଟି ପାଦ, ସେ ଶୂନ୍ୟ ବ୍ରହ୍ମଙ୍କର ତିନୋଟି ପାଦ।
ହଁ,
ପାଦ
ଭୀମ ଭୋଇ କହିଲେ ଗୋଟିଏ ପାଦକୁ ଧରିବୁ, ଆଉ ଦି ପାଦ ଧରିବୁନି, ଦି ପାଦକୁ ଛାଡ଼ି ଦେଇଥିବୁ।
ଧର। କୋଉ ଦି ପାଦ ଛାଡ଼ିବ, କୋଉ ପାଦଟାକୁ ଧରିବ? କୋଉ ପାଦଟାକୁ ଧରିବ? ଦି ପାଦ ଛାଡ଼ିଦବ, କୋଉ ପାଦଟାକୁ ଧରିବ?
ଇଡ଼ା ପିଙ୍ଗଳା ଦୁଇଟି ପାଦ ତାକୁ ଛାଡ଼ିଦବ, ଧରିବ ଶିଶୁମୁନାକୁ।
ହଁ, ଛାଡ଼ିଦବ। ଆଉ ଧରିବ, ଧରିଲେ ଉଦ୍ଧାର ହେଇଯିବ।
ଶିଶୁମୁନା ପାଦ ଯାଇକରି ସେଇ ବ୍ରହ୍ମଙ୍କର ନିକଟରେ ପହଞ୍ଚିଛି, ବ୍ରହ୍ମରନ୍ଧ୍ର ପାଖରେ ପହଞ୍ଚିଛି ଶିଶୁମୁନା ପାଦ।
ହଁ, ବ୍ରହ୍ମରନ୍ଧ୍ର ଆଜ୍ଞା, ବ୍ରହ୍ମରନ୍ଧ୍ରଟା କୋଉଠି?
ସେଇ ଆଉ ସିଆଡ଼ିକି ଯାନି, ଆଉ ସେଇ ଶିଶୁମୁନା ପାଦରୁ ମକରନ୍ଦ ଝରୁଛି।
ହଁ, ବେଶ,
ସେ ମକରନ୍ଦକୁ ଯିଏ ପିଇଲା ନା, ସେ ଉଦ୍ଧାର ହେଇଯିବ।
ହଁ, ହେଇଯିବ ଆଜ୍ଞା।
କିପରି ପିଇବ?
କେମିତି?
ସେ ସାଧନା ମାର୍ଗ, ସାଧନା ତୁମକୁ କରିବାକୁ ହବ।
ହଁ ହଁ ଆଜ୍ଞା,
ମନେ ରଖେ, ସେ ମାର୍ଗଟିର ନାଁ ହେଉଛି ଖେଚରୀ ମୁଦ୍ରା।
ଖେଚରୀ,
ଖେଚରୀ ମୁଦ୍ରା, ଜିଭକୁ ଓଲଟେଇ ତାଳୁକା ଉପରେ ଘଷିବ।
ଘଷିଲେ
ଦିନକୁ ଘଣ୍ଟେ ଘଣ୍ଟେ ଅଧି ଘଷିବ।
କେତେ ବର୍ଷ?
41 ବର୍ଷ ଲାଗିବ ସେ ବାଟ ଖୋଲିଲା ବେଳକୁ।
ବାପା ଲୋ, ମରିଯାଇଥିବ ରେ।
ନାଇଁ, ଆଉ ଟିକେ ଚେଷ୍ଟା କରିବ, ଦିନକୁ 2 ଘଣ୍ଟା 3 ଘଣ୍ଟା ଘଷିବ।
ହଁ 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 ହଁ,
ଏମିତି ହେଲେ ଅଳ୍ପ ସମୟ ଭିତରେ ସେ ବାଟଟା ଖୋଲିଯିବ, ତା ଭିତରେ ଜିଭଟାକୁ ଭର୍ତ୍ତି କରିବ।
ରନ୍ଧ୍ରଟା ଖୋଲିଯିବ, ପୁରେଇବ,
ଜିଭଟାକୁ ଭର୍ତ୍ତି କଲେ ସେଇ ଭଗବାନଙ୍କର ଯୋଉ ତୃତୀୟ ପାଦରୁ ମକରନ୍ଦ ଝରୁଛି, ସେ ମହୁ ଆସି ତୁମ ଜିହ୍ୱାରେ ପଡ଼ିବ।
ଝରୁଛି, ହଁ, ଜିଭ ଅଗ୍ରରେ ପଡ଼ିବ ଆଜ୍ଞା, ସିଏ ମୁକ୍ତି ହେଇଯିବ।
ତାକୁ ଯିଏ ଖାଇବ,
ଏଇଆ ତ ଆଜ୍ଞା।
କୁହ, ଖାଲି ମୁକ୍ତି ନୁହଁ, ତାକୁ ଭୋକ ହବନି, ଶୋଷ ହବନି, ଦୁର୍ବଳ ହବନି।
ହଁ ହଁ ହଁ, ଏ
ଏ ବିଶ୍ୱ ଯାକର କଥା ସେ ତାର ଜ୍ଞାନ ମାର୍ଗରେ ଜାଣିପାରିବ।
ହଁ ଆଉ ଏ କଥା କିଏ କରିବ ଏତେ ବର୍ଷ? ନାଇଁ ଆଜ୍ଞା, ଏ କଥା ହେଇପାରିବନି, ଚାଲନ୍ତୁ ଛାଡ଼ି ଦିଅନ୍ତୁ ସେ କଥା ଛାଡ଼ନ୍ତୁ।
ଏ ନିରାମିଷ ନିଅଇଁଠା ଚାଖିଲେ ଲାଗଇ ମିଠା।
ହଁ ହଁ ହଁ,
ନିରାମିଷ ସେ ହଉଛି ନିରାମିଷ, ସେ ହଉଛି ନି ଅଇଁଠା, ଚାଖିଲେ ଖୁବ ମିଠା ଲାଗିବ।
ନିଅଇଠା ଲାଗଇ ମିଠା। ଆରେ ଆମିଷ ନୁହଁ, ନିଅଣ୍ଠା ନୁହଁ, ମଧୁର ନୁହଁ କି ଖଟା ନୁହଁ, କିନ୍ତୁ ମିଠା ଲାଗିବ।
ସେଇ ରସକୁ ସେବନ କରିବା ତପସ୍ୱୀ ମାନେ ତାକୁ ସେବନ କରନ୍ତି।
କରିବା, ହଁ, କରନ୍ତୁ,
ବାସ୍।
ଆଜି ଆମମାନଙ୍କର ପରମ ପୂଜ୍ୟ ଭୀମ ଭୋଇ ଏ ବେଦର ନିର୍ଯାସ ତତ୍ତ୍ୱକୁ ବାଣ୍ଟି ଦେଇଛନ୍ତି ଗ୍ରାମଜ ଭାଷାରେ, ଗାଁ ଗହଳି ଭିତରେ ଆମେ ସମସ୍ତେ ପଢ଼ୁଥାଏ।
ହଁ, ବେଶ ଭାଷାରେ, ହଁ ହଁ,
ସେଇ ପଦରୁ ମକରନ୍ଦ ଝରୁଛି।
ବେଶ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରନ୍ଦ।
ଇଏ ତିନୋଟି ପଦ, ଗୋଟିଏ ପଦ ହେଲା ଗୋବିନ୍ଦ ଇଡ଼ା ନାଡ଼ି, ଗୋଟିଏ ପଦ ହେଲା ଗୋବିନ୍ଦ ପିଙ୍ଗଳା ନାଡ଼ି, ଗୋଟିଏ ପଦ ହେଲା ଗୋବିନ୍ଦ ଶିଶୁମୁନା ନାଡ଼ି।
ହଁ, ଏଇଟା ନାଡ଼ି ନାଡ଼ି, ହଁ,
ସେଇ ଶିଶୁମୁନାରୁ ମକରନ୍ଦ ଝରୁଛି।
ମକରନ୍ଦ ଖାଇକି ମୁକ୍ତି ବାଟ ଦେଖ ଆଜ୍ଞା। ଶେଷ ହବନି, ନୈଷଧ ଶେଷ ହବନି ଆପଣଙ୍କର।
ହଁ, ନୈଷଧ ରହିଛି ପୁଣି ଆମ ପାଇଁ।
ହଁ।
ଆପଣ ମନ ନାହିଁ ଆପଣଙ୍କର, କାଲି ତ ଯୋଉଠି ଅଛି ପୁଣି ସେଇଠୁ ଚଲେଇବେ ନା।
ରେ ମନୁଆ ଦଇବ ଦଉଡ଼ି ମୁଁ ତ ଗାଇ।
ରେ ମନୁଆ ଦଉଡ଼ି ଗାଇ।
ଦଇବ ଆରେ ଜେରି କିତରେ ଦଉଡ଼ି, ଜେରି କିତରେ ଦଉଡ଼ି, ତେଣିକି ତୁ ଯାଇ ରେ ମନୁଆ ଦଇବ ଦଉଡ଼ି ମୁଁ ତ ଗାଇ। ରେ
ମନୁଆ।
ଦଇବ ଦଉଡ଼ି ମୁଁ ତ ଗାଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।